ସକାଳ ପରିବର୍ତ୍ତେ 10ଟାରେ ବାଜିଲା ସ୍କୁଲ ଘଣ୍ଟି। ଶନିବାର 10ଟାରୁ 4ଟା ଯାଏ ଚାଲିଲା କ୍ଲାସ। ଶୀତ ପ୍ରବାହକୁ ଦୃଷ୍ଟିରେ ରଖି କଟକ ଓ ବାଲେଶ୍ୱରରେ ଏଣିକି ପ୍ରତି ଶନିବାର ସକାଳ ପରିବର୍ତ୍ତେ 10ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କଟକ ଓ ବାଲେଶ୍ୱରରେ ଲଗାତାର 4 ଦିନ ଧରି 10 ଡିଗ୍ରୀ ତଳେ ରହୁଛି ପାରା। ଶନିବାର ସକାଳୁ ପିଲାଏ ସ୍କୁଲ ଆସିବାକୁ ଭୟ କରୁଛନ୍ତି। ପ୍ରାର୍ଥନା ବେଳେ ଥରୁଛନ୍ତି ଛାତ୍ରଛାତ୍ରୀ। ତେବେ ଆଗକୁ ବାର୍ଷିକ ପରୀକ୍ଷା ଥିବାରୁ ସ୍କୁଲ ବନ୍ଦ ନକରି ପ୍ରତି ଶନିବାର 10ଟାରୁ ସ୍କୁଲ ଖୋଲାଯାଇଛି। ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲରେ ଏହା କାର୍ଯ୍ୟକାରୀ କରାଯାଇଛି।
10ଟାରୁ 4ଟା ସ୍କୁଲର ଟାଇମ୍ଟା ଆମର ଜିଲ୍ଲାପାଳ ମହୋଦୟଙ୍କର ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ସକାଳୁ ଆସିଲା ବେଳେ ଘନ କୁହୁଡ଼ି ଆଉ ଥଣ୍ଡାର ପ୍ରକୋପ ପାଇଁ ପିଲାମାନେ ଅତି କଷ୍ଟରେ ଆସୁନଥିଲେ। ପ୍ରାୟତଃ ବହୁତ ହି ପିଲା ଆସୁନଥିଲେ। ଯେତେ ବୁଝେଇକି କହିଲେ ବି ପିଲା ଆସିପାରୁନଥିଲେ। ତେଣୁ କରିକି ସମସ୍ତେ ଟିକେ ଭଲରେ ବାହାରିଛନ୍ତି, ଆସିଛନ୍ତି ସ୍କୁଲରେ। ଆଜି ଉପସ୍ଥାନ ମଧ୍ୟ ଭଲ ଅଛି।
ଆଉ ଆଜି ଶନିବାରରେ 10ଟାରୁ 4ଟା ହେଇଥିବାରୁ ମୁଁ ବହୁତ ଖୁସି ଅଛି, କାରଣ ସବୁଦିନ ଶନିବାର ସକାଳୁ ଆସିବାକୁ ବହୁତ ଅସୁବିଧା ହୁଏ ଆଉ ସକାଳୁ ଥଣ୍ଡା ବି ପଡ଼ିଥାଏ। ସେଥିପାଇଁ ଆମେ ଉଠିକି ଆସିବାକୁ ବି ବହୁତ ପିଲା ଆସିପାରନ୍ତିନି। ଆଜି ବହୁତ ପିଲା ଆସିଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ସରକାର ଏମିତି ନିଷ୍ପତ୍ତି ନେଇଥିବାରୁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଆଜି 10ଟାରୁ, ଶନିବାର ଆଜି 10ଟାରୁ 4ଟା ସ୍କୁଲ ହେଲା। ଏହାଦ୍ୱାରା ଆମ ସ୍କୁଲରେ ଅଧିକାଂଶ ପିଲା ଆସୁଛନ୍ତି, ଯାହାଫଳରେ ଆମର ଅଧିକ ପଢ଼ାଇବାର ପିଲାମାନଙ୍କର ଆଗ୍ରହ ହେବ, ଯାହାଫଳରେ ଅନ୍ୟମାନଙ୍କୁ ସେମାନେ କହିବି ପାରିବେ ଯେ ସମସ୍ତେ ସ୍କୁଲ ଆସ, କେମିତି ସମସ୍ତେ ଭଲରେ ପଢ଼ିପାରିବେ।
ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଟ୍ୱିନ୍ ସିଟିରେ ଲଗାତାର 4 ଦିନ ହେଲା 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ରାଜ୍ୟର 25 ସହରରେ 10 ଡିଗ୍ରୀ ତଳେ ପାରା ରହୁଛି। ତେବେ କାଲିଠୁ ଶୀତ ସାମାନ୍ୟ କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଯୋଗୁଁ ବାହ୍ୟ ବଳୟରେ ବାଦଲ ଆଚ୍ଛାଦିତ ହୋଇଛି। ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ହେତୁ ପାରା ସାମାନ୍ୟ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ ମିନିମମ୍ ଟେମ୍ପରେଚର, ମାନେ ନ୍ୟୁନତମ ତାପମାତ୍ରା, 25ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ତା ଭୁବନେଶ୍ୱରରେ 9.2 degree Celsius record କରାଯାଇଛି, ଯେତେବେଳେ କି ଡିପାର୍ଚର ରହିଛି -5.8, ସ୍ୱାଭାବିକ ଭ୍ୟାଲୁ ଠାରୁ 5.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.2 ଡିଗ୍ରୀ ରହିଛି। ସେହିପରି ଝାରସୁଗୁଡ଼ାରେ 7.8 ଡିଗ୍ରୀ, ଅନୁଗୁଳ 7.3 ଡିଗ୍ରୀ ରହିଛି। ଆସନ୍ତା 24 ଘଣ୍ଟା ଶୀତ ଲହରୀ ପାଇଁ ଛଅ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ଭୁବନେଶ୍ୱର ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।